ଓଁ ନମଃ ଶିବାୟ, ଜୟ ହିନ୍ଦ। ଏ ଗ୍ଲୋବାଲ ୱାର୍ମିଂ କେବଳ ଭାରତବର୍ଷର ସମସ୍ୟା ନୁହେଁ, ଏହା ସାରା ପୃଥିବୀର 810 କୋଟି ଜନତାଙ୍କର ସମସ୍ୟା। ଏହି ସମସ୍ୟାରେ କେବଳ ଭାରତ ଉବୁଟୁବୁ ହେଉନାହିଁ, ସାରା ବିଶ୍ୱ ଏଥିରେ ଉବୁଟୁବୁ ହେଉଛି। ତେଣୁ ସମସ୍ତ ଦେଶ ଏଥିପାଇଁ ପ୍ରସ୍ତୁତ ରହିବା ଦରକାର। ଗ୍ଲୋବାଲ ୱାର୍ମିଂର ତ ବହୁତ ଫ୍ୟାକ୍ଟର ଅଛି, କିନ୍ତୁ ଦେଖନ୍ତୁ, ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମର କିଛି କର୍ମକର୍ତ୍ତା ଭୁବନେଶ୍ୱରର ଯେମିତି ଲାଗି ପଡ଼ିଛନ୍ତି ଫାଇଟ୍ ଏଗନେଷ୍ଟ ଗ୍ଲୋବାଲ ୱାର୍ମିଂ ପାଇଁ। ସେମାନେ ପ୍ରତିବର୍ଷ ସାରା ଗଛ ଲଗାନ୍ତି ଏବଂ ଗଛ ଖାଲି ଲଗାନ୍ତିନି, ଗଛକୁ ମେଣ୍ଟେନ୍ କରିବା ପାଇଁ ଦେଖନ୍ତୁ, ଏଇ ଗାଡ଼ିରେ ସେମାନେ ଗଛ ପାଇଁ ଟ୍ରି ଗାର୍ଡ଼ ଏବଂ ଗଛ ଲଗାଇବା ପାଇଁ ଯେଉଁ ଲୁହାର ଜାଲି ବ୍ୟବହାର କରାଯାଏ, ତାକୁ ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଉଛନ୍ତି ପ୍ଲାଣ୍ଟେସନ୍ କରିବା ପାଇଁ। ଏଥିରେ ସହଯୋଗରେ ଅଛନ୍ତି ଆମର ରାଇଜିଂ ଇଣ୍ଡିଆର କର୍ମକର୍ତ୍ତାମାନେ। ରାଇଜିଂ ଇଣ୍ଡିଆ ଗୋଟେ ସଂଗଠନ ଯେଉଁଟାକି ବର୍ଷ ତମାମ ଗଛ ଲଗାଇଥାଏ, ରାଇଜିଂ ଇଣ୍ଡିଆ ସିଟିଜେନ୍ ଫୋରମ୍, ଏବଂ ଗଛର ଯତ୍ନ ନେବା ପାଇଁ ସେମାନେ ସବିଶେଷ ପ୍ରସ୍ତୁତି କରିଥାନ୍ତି। ମାସକୁ ମେଣ୍ଟେନାନ୍ସ ଦେବା ହେଉ, ପ୍ରତି ମାସରେ ଲୋକ ରଖି ମେଣ୍ଟେନାନ୍ସ ଦେବା ହେଉ, ଏସବୁ କାମ ସେମାନେ କରିଥାନ୍ତି। ଗ୍ଲୋବାଲ ଫାଇଟର ଭାବରେ ତାଙ୍କୁ ଅଭିହିତ କରାଯାଇଥାଏ। ଦେଖନ୍ତୁ, ଗୋଟେ ଗାଡ଼ିରେ ବର୍ତ୍ତମାନ ନଦା ହେଉଛି। ଏ ଗାଡ଼ି ଗୋଟେ ଜାଗାକୁ ଯିବ ଏବଂ ଏଥିରେ ଚାରା ବି ଯିବ। ଏଥିପାଇଁ ଆୱାରନେସ୍ କରିବା ପାଇଁ ପାଖରେ ଗୋଟେ ଲାଉଡ଼ ସ୍ପିକର ବି ଥୁଆ ହେଇଛି। ଆପଣ ଦେଖନ୍ତୁ, ଏଥିରେ ସେମାନେ ଲାଉଡ଼ ସ୍ପିକର ବି ମାନେ ଲୋକଙ୍କୁ ଆୱାର କରନ୍ତି। ତେଣୁ ବର୍ତ୍ତମାନ ପ୍ରାୟ ଗାଡ଼ିଟି ବାହାରିଲା। ଏଇଟା ନେଇକି ଯାଉଛି ଯେଉଁ ଚାରାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଟ୍ରି ଗାର୍ଡ଼ ଏବଂ ଲୁହା ଜାଲି। ଏ ଯେଉଁଠି ଲଗା ହେବ, ବୃକ୍ଷରୋପଣ ହେବ, ସେଠି ଏମାନଙ୍କୁ ୟୁଜ୍ କରାଯିବ। ଓଁ ନମଃ ଶିବାୟ, ବନ୍ଦେ ମାତରମ୍, ଜୟ ହିନ୍ଦ।